ଫାଇନାଲ୍ ଏଇଟା ହେଇଯିବ ଆପଣଙ୍କର 85 ଫାଇନାଲ୍ ହେଇଯିବ।
85।
85ରେ ଆପଣଙ୍କ ଇନ୍ସୁରାନ୍ସ ପେପର କରିକି ଦେବା।
ପେପର କରିକି ଦେବେ? ରନିଂଟା ଭାଇ କେତେ ଗଡ଼ିଛି ଗାଡ଼ି?
ଏଇଟା ହେଇଛି ଆପଣ 8400 କିଲୋମିଟର।
8400।
8400।
2 ଲକ୍ଷ ଟଙ୍କା ଲୋନ୍ ଆରାମରେ ହେଇଯିବ। 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
7,70,000।
2023 ଜୁଲାଇର ଗାଡ଼ି ଅଛି।
ଆପଣଙ୍କର LPG gas fitting ଅଛି, ପେଟ୍ରୋଲ।
ପ୍ରାଇସିଂ?
ପ୍ରାଇସିଂ ଆପଣଙ୍କର 95 ରଖାହେଇଛି।
ମାଇଲେଜ୍ କେତେ ଦେବ, 17 18 ନା କେତେ?
ମାଇଲେଜ୍ ଆପଣଙ୍କର ଲେଖୁଛି 18.5।
1,30,000।
1,30,000ରେ ଡିଜାୟାର ଗାଡ଼ି ଦେବା। 1,30,000ରେ i10 ଘରକୁ ନେଇକି ଯିବେ।
ଫାଇନାଲ୍ ରେଟ୍?
ଆଉ ଯଦି ଆପଣ ଚ୍ୟାନେଲ୍ ତରଫରୁ ଯିଏ ଫାଷ୍ଟ କଲ୍ କରିବ, ୟାକୁ ବୁକିଂ କରିବା ତ 4 ଲକ୍ଷ 50ରେ ଆମେ ଦେଇପାରିବା।
ପୁରା ଫାଇନାଲ୍ ଡିଲ୍ ରହିଲା, ତାଲା ପଇଲା ପୁରା।
ପୁରା ଫାଇନାଲ୍ ଡିଲ୍ ରହିଲା। ତା ସାଙ୍ଗରେ ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆଉ ଓନରସିପ୍ ପେପର ୱାର୍କ ପୁରା କରିକି ଦେବୁ।
କରିକି ଦେବା।
2,60,000ରେ ଇନୋଭା 8 ସିଟର ଗାଡ଼ି ଦେବୁ।
ତ ନଭେମ୍ବର ମାସ ବର୍ଷ ଶେଷ ହେବାକୁ ଆସିଲାଣି, ଆପଣମାନଙ୍କ ପାଇଁ ଆର୍କେ ମୋଟର ପୁରା ଭର୍ତ୍ତି ଷ୍ଟକ୍ ନେଇ ଆସିଛି। ଅଲରେଡ଼ି ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଲୋ ପ୍ରାଇସିଂ ସାଙ୍ଗରେ ଲୋ ଡିପିରେ ବି ଆପଣ ଗାଡ଼ି ଗୋଟେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଜବରଦସ୍ତ କଲେକ୍ସନ୍ ଅଛି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆଜି ବଢ଼ିଆ ବଢ଼ିଆ ଆପଣ ବୋଲେରୋ ପିକଅପ୍ଠୁ ଆରମ୍ଭ କରି ଅଲ୍ଟୋ, ଜେନ୍ ଏଷ୍ଟିଲୋ, ଏର୍ଟିଗା, ଡିଜାୟାର, ଡଷ୍ଟର, ୱାଗନର ସବୁର କଲେକ୍ସନ୍ ଅଛି। ତ ବେଶୀ ଡେରି କରିବେନି, ଭିଡ଼ିଓ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେତେ ଟଙ୍କାରେ ଆରମ୍ଭ ହେଉଛି ପ୍ରାଇସିଂ, ଭାଇ ସେଇଟା ଆପଣଙ୍କୁ କହିବେ। ଭାଇ ନମସ୍କାର, କେମିତି ଅଛନ୍ତି?
ଆଜ୍ଞା ସାର୍, ବଢ଼ିଆ ଏକଦମ, ସବୁ ଠିକ୍ ଠାକ୍ ଏକଦମ ଚାଲିଛି।
ଚାଲି ସବୁ ଠିକ୍ଠାକ୍? ଆଉ ଆମର କ'ଣ କେମିତି ନଭେମ୍ବର ମାସରେ କଷ୍ଟମର ପାଇଁ କେତେ ବଢ଼ିଆ ଡିଲ୍ ମିଳିବ?
ନଭେମ୍ବର ମାସ ପାଇଁ କଷ୍ଟମର ପାଇଁ ବହୁତ ବଢ଼ିଆ ଡିଲ୍ ମିଳିବ ଆଉ ଭଲ ଗାଡ଼ି ସବୁ ମିଳିବ।
ଆଜ୍ଞା,
ଏକଦମ ବଜେଟ୍ ଅନୁସାରେ ଗାଡ଼ି ଅଛି। ଗାଡ଼ିରେ ମେନ୍ ହେଉଛି କି ଗାଡ଼ିରେ ଆପଣଙ୍କୁ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ ଗାଡ଼ି ମିଳିବ, ୱାରେଣ୍ଟି ସାଙ୍ଗରେ କିଛି ଟେନସନ୍ ନାହିଁ, ୱାରେଣ୍ଟି ମିଳିବ ସବୁ ଗାଡ଼ି।
ୱାରେଣ୍ଟି ମିଳିବ? ଗାଡ଼ି ଯଦି ଗୋଟେ ନେବା ପାଇଁ ଯେଉଁମାନେ ଚାହୁଁଛନ୍ତି, କେତେ ଟଙ୍କା ଗୋଟେ ଆପଣଙ୍କ ପାଖରେ ଆରମ୍ଭ ହେଇଯାଉଛି ଗାଡ଼ି?
ଆମର ଗାଡ଼ି ଆରମ୍ଭ ହୋଇଯାଇଛି 70-75 ହଜାରରୁ ଷ୍ଟାର୍ଟ ରହୁଛି, 75 ହଜାରରୁ ଷ୍ଟାର୍ଟ ରହୁଛି।
75,000 ଟଙ୍କାରୁ।
ଆପଣ ଦେଖିବେ, ଲାଷ୍ଟ ଯାକେ ଦେଖିଲେ ଆପଣଙ୍କୁ ଗାଡ଼ି ସବୁ ଭଲ ବଜେଟ୍ରେ ବି ଗାଡ଼ି ଅଛି।
ବାଟ ଭାଇ କ'ଣ ରହିବ?
ବାଟ ରହିବ ଆପଣଙ୍କର ଜଗତପୁର ଇଆଡ଼ୁ ଆସିଲେ ଜଗତପୁରରୁ 17 କିଲୋମିଟର ଆସିବେ ଆପଣ ଶିଶୁଆ। ଶିଶୁଆ ହେଉଛି ଶିଶୁଆ ଆଗକୁ ଜଷ୍ଟ ଗ୍ୟାସ୍ ଅଫିସ୍ ସାମ୍ନାରେ ଆମର ଅଛି ଆର୍କେ ମୋଟର୍ସ। ଏପଟୁ କେନ୍ଦ୍ରାପଡ଼ା ଆଡ଼ୁ ଆସିଲେ ଆପଣଙ୍କର ସପନପୁର ପାରି ହେବେ, ସପନପୁର ମକରାନା କ୍ଲିନିକ୍ ପାଖରେ ଆମର ସୋରୁମ୍ ଅଛି, ପୁରା NH ସାମ୍ନାରେ ହେଲା, କୌଣସି ଅସୁବିଧା ନାହିଁ, ମେନ୍ ରୋଡ଼ ସାଇଜ୍।
ଆଜ୍ଞା, କୌଣସି ଅସୁବିଧା ନାହିଁ, ପୁରା ମେନ୍ ରୋଡ଼ ସାଇଡ଼୍ରେ ରହିଯାଉଛି। ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଉପରୁ ପଳେଇ ଆସିବ। ପ୍ରଥମ ଗାଡ଼ି ଅଲ୍ଟୋର 800।
ଆଜ୍ଞା,
ଭାଇ କୋଉ ଇୟର୍ ଏଇଟା?
ଏଇଟା ରହୁଛି 2009ର RR ହେଇଯାଇଛି 29 ପର୍ଯ୍ୟନ୍ତ ପେପର ଅପଡେଟ୍ ଅଛି।
ଗୋଟେ ଭଲ ରେଟ୍ ଭାଇ କରନ୍ତୁ।
ଏଟାର ଭଲ ରେଟ୍ ଆପଣଙ୍କୁ ଆସିବ 95,000, 55,000 ଟଙ୍କା, 95, 95, 95 ନାଇଁ, ଆସିଲେ ନେଗୋସିଏଟ୍ ଅନ୍ ଟେବୁଲ୍ ହେଇଯିବ।
95,000 ଟଙ୍କା, 55, 90, 95, 95,000 ଅଛି। ନେଗୋସିଏସନ୍ ନା ଫାଇନାଲ୍? ଯଦି ଫାଇନାଲ୍ କରିବେ କେତେ ହେବ ଏଇଟା?
ଫାଇନାଲ୍ ଏଇଟା ହେଇଯିବ ଆପଣଙ୍କର 85 ଫାଇନାଲ୍ ହେଇଯିବ।
85।
85ରେ ଆପଣଙ୍କ ଇନ୍ସୁରାନ୍ସ ପେପର କରିକି ଦେବା, ଇନ୍ସୁରାନ୍ସ ଓନରସିପ୍ କରିକି ଦେବା।
ପେପର କରିକି ଦେବେ? 85,000 ଟଙ୍କା ଅଲ୍ ପେପର ଅପଡେଟ୍ ମିଳିବ ନାଇଁ କି?
ଗାଡ଼ି ଟାୟାର ଆପଣ ପୁରା ଚାରିଟା ଟାୟାର ନୂଆ ଅଛି କି ଦେଖନ୍ତୁ, ଗାଡ଼ି ଭଲ ମେଣ୍ଟେନାନ୍ସ ଗାଡ଼ି ଅଛି, ଆପଣ ଦେଖିପାରିବେ।
ଆଜ୍ଞା, ଆଉ ଆଭେଲେବୁଲ୍ ଅଛି କୋଉଠି? ଆର୍କେ ମୋଟର। ଯେଉଁ ଭାଇମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଖାସ୍ କରି ଖୋଜୁଛନ୍ତି ଗୋଟେ ଗାଡ଼ି, ଆରାମସେ କନସିଡର କରିପାରିବେ।
ଆର୍ କେ
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ୱାଗନର। ୱାଗନର ଭାଇ ନୂଆ ଫେସଲିଫ୍ଟ। ଭାଇ କୋଉ ଇୟର୍?
ଏଇଟା ହେଉଛି 2021 ଲାଷ୍ଟ 22ର, 21 ନଭେମ୍ବର 22ର ଅଛି।
ରନିଂଟା ଭାଇ କେତେ ଗଡ଼ିଛି ଗାଡ଼ି?
ଏଇଟା ହେଇଛି ଆପଣ 8400 କିଲୋମିଟର, 8400 ଜେନୁଇନ୍ 21ର ଗାଡ଼ି।
8400। 21ର ଗାଡ଼ି ନାଇଁ?
ଆପଣ ୟାର ମିଟର ଆପଣ ମାନେ ୟାର କିଲୋମିଟର ଆପଣ ଇଏ ବି କରିପାରିବେ, ସର୍ଭିସ ଲିଷ୍ଟ ବାହାର କରିପାରିବେ, ଆପଣ ଦେଖିପାରିବେ।
ସର୍ଭିସ୍ ହିଷ୍ଟ୍ରି ବାହାର କରିପାରିବେ।
ଆଉ ପ୍ରାଇସିଂ କେତେ ରଖୁଛନ୍ତି ତାକୁ?
ୟାର ପ୍ରାଇସ୍ ରହିବ ଆପଣଙ୍କର 5,70,000।
5,70,000।
5,70,000।
କଟକ ନମ୍ବର ଗାଡ଼ି ଅଛି, 5,70,000। ଏଇଟା 1000 ନା 1200?
ଆଜ୍ଞା?
1 ଲିଟର ନା 1200? 1.2?
1200, 1.2 ଅଛି।
1.2।
1.2।
ଏଟା ସୁଇଫ୍ଟ ଇଞ୍ଜିନ୍ ରହିବ ନାଇଁ?
ସୁଇଫ୍ଟ ଇଞ୍ଜିନ୍ ରହିବ।
ଡିପି ଲକ୍ଷେ ଟଙ୍କା ଦେଲେ ହେବ?
ଡିପି ଲକ୍ଷେ ଟଙ୍କା ଦେଲେ ଇଜିଲି ହେଇଯିବ।
ହେଇଯିବ?
ଆଜ୍ଞା।
ଲକ୍ଷେ ଟଙ୍କା ଡିପିରେ ବି ଆପଣ ନେଇପାରିବେ। ଗାଡ଼ିର ଇଣ୍ଟେରିୟର ବି ଦେଖନ୍ତୁ, ପୁରା ବୋବାଲ ଅଛି। ମାତ୍ର 8,000 ଚାଲିଛି ଆଉ ନୁହଁ?
8,400 କିଲୋମିଟର ଜେନୁଇନ୍ ଚାଲିଛି।
5 ବର୍ଷ ଭଳିଆ ଲୋନ୍ ହେଇଯିବ ନା?
ଆଜ୍ଞା, ଆରାମରେ।
5 ବର୍ଷ ଭଳିଆ ଫାଇନାନ୍ସ ବି ହେଇଯିବ। କଟକ ନମ୍ବର ଅଛି ଗାଡ଼ି। ତା ପାଖରେ ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଅଛି। ଗାଡ଼ି ଗଡ଼ି ଯିବ ମାନେ ଧୂଳି ଉଡ଼ିଯିବ, ସେଥିପାଇଁ ଗାଡ଼ିର ନାଁ ଡଷ୍ଟର ନାଇଁ?
ଡଷ୍ଟର।
କୋଉ ଇୟର ଏଇଟା?
ଏଇଟା ହେଉଛି 2013ର।
13ର ଅଛି।
ହଁ।
ଆଉ ଆମର ଓନରସିପ୍ କ'ଣ ରହିବ ଏଇଟା?
ଓନର ସିରିଏଲ୍ ଏଟାର ଫାଷ୍ଟ ଓନର ରହିବ।
First owner.
First owner.
Pricing କେତେ?
ଏହାର ପ୍ରାଇସ୍ ରହିବ ଆପଣଙ୍କର 2,80,000।
2,80,000।
2,80,000, ଆସିଲେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
ଇଏ ବୋଧେ କ୍ୟାସ୍ ହେଇଯିବ ନାଇଁ?
ନାଇଁ, ଲୋନ୍ ବି ହେଇପାରିବ।
ହେଇପାରିବ?
ହଁ, ହେଇପାରିବ।
ଡିପି କେତେ?
ଡିପି ସେଇ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ?
ହଁ।
ନେକ୍ସଟ ଦେଖିବା, ଗୋଟେ ନୂଆ ସେପ୍ର ଅଛି ଆପଣମାନଙ୍କ ପାଇଁ ଡିଜାୟାର, ଯାଜପୁର ନମ୍ବର ଗାଡ଼ି, ଡିଜାୟାର 3124, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର ଅଛି?
ଏଇଟା ରହିବ ଆପଣଙ୍କ 2020ର।
20ରେ ଅଛି।
ଆଜ୍ଞା।
ରନିଂ କେତେ ହେଇଥିଲା?
ଏହାର ରନିଂ ଅଛି ଆପଣଙ୍କର 82।
82,000 ଚାଲିଛି।
82,000 ଚାଲିଛି।
ପ୍ରାଇସିଂ କେତେ?
ଏହାର ପ୍ରାଇସ୍ ରହିବ ଆପଣଙ୍କର 5,80,000 ଫାଇନାଲ୍ ରହିବ।
580 ଫାଇନାଲ୍।
580 ଫାଇନାଲ୍। 2020ର ଗାଡ଼ି ଅଛି, ଫାଷ୍ଟ ଆଜ୍ଞା।
ପାଞ୍ଚ ଲକ୍ଷ ଅଶୀ ହଜାର, ଫାଷ୍ଟ ଓନର ନୁହଁ? 20ର।
20ର।
ଆଉ ଲୋନ୍ ହେଇଯିବ ଗାଡ଼ି ଉପରେ?
ଗୋଲ୍ଡ ଲୋନ୍ ହେଇଯିବ।
5 ବର୍ଷ ପାଇଁ ହେବ?
ଆରାମରେ।
ଡିପି କେତେ, ଦେଢ଼ ଲକ୍ଷ?
ଡିପି ଦେଢ଼ ଲକ୍ଷ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ହେଇଯିବ।
ଆରାମରେ।
ଡିଜାୟାର ଦେଖିଲେ, ଯାଜପୁର ନମ୍ବର ଗାଡ଼ି ଅଛି। ଆଉ ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା। ଏର୍ଟିଗାଟା ଭାଇ କୋଉ ଇୟର?
ଏଇଟା ହେଉଛି 2015 ନଭେମ୍ବରର ଗାଡ଼ି ଅଛି। 15 ଅକ୍ଟୋବରର। ଏ ଗାଡ଼ି ରହିବ ଆପଣଙ୍କର ଡିଜେଲରେ ଅଛି, VDI। ୟାର ପ୍ରାଇସ୍ ଫାଷ୍ଟ ଓନରରେ ଅଛି। ୟାର ପ୍ରାଇସ୍ ରହିବ ଆପଣଙ୍କର 4,75,000।
475।
475।
ନେଗୋସିଏସନ୍ ଅଛି?
ନେଗୋସିଏଟ୍ ଅଛି, ଆପଣ ଆସିକିରି କରିପାରିବେ।
ଆମର 4.5 ଲକ୍ଷ ପୁରା ରାଉଣ୍ଡ କରିପାରିବାକୁ ଫାଇନାଲ୍ ରେଟ୍?
ଆଉ ଯଦି ଆପଣ ଚ୍ୟାନେଲ୍ ତରଫରୁ ଯିଏ ଫାଷ୍ଟ କଲ୍ କରିବ, ୟାକୁ ବୁକିଂ କରିବା ତ 4,50,000ରେ ଆମେ ଦେଇପାରିବୁ।
ପୁରା ଫାଇନାଲ୍ ଡିଲ୍?
ପୁରା ଫାଇନାଲ୍ ଡିଲ୍।
ତାଲା ପଇଲା ପୁରା।
ତା ସାଙ୍ଗରେ ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆଉ ଓନରସିପ୍ ପେପର ୱାର୍କ ପୁରା କରିକି ଦେବୁ।
କରିକି ଦେବା।
ଫାଷ୍ଟ ସର୍ଭିସ୍ ବି ଫ୍ରି ରହିବ ଆପଣଙ୍କର। ୟା ଦେହରେ ରହିବ।
ଏଇଠି ଆପଣ ଆମର ଫେମସ୍ ଯଦି କହିବା ସାଲେପୁର ରସଗୋଲା ଖାଇବେ, ଘରକୁ ନେଇକି ଯିବେ, ତା ସାଙ୍ଗେ ଗାଡ଼ି ଗୋଟେ ନେଇକି ଗାଁରେ ମିଠା ବାଣ୍ଟିବେ ନା କ'ଣ?
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଡିଜାୟାର। ଇଏ ଭାଇ କୋଉ ଇୟର?
ଏଇଟା ହେଉଛି 2021ର।
21ର। ସେଇଟା 20ର, ଏଇଟା 21ର।
ଆଜ୍ଞା, ଏ 2021ର ଜେନୁଇନ୍, ୟାର 57,000 କିଲୋମିଟର ଚାଲିଛି। VXI ଅଛି।
First owner?
First owner ଗାଡ଼ି ଅଛି ହେଲା। ଆପଣ ଡୋର୍ ଟୁ ଡୋର୍ ଦେଖିପାରିବେ, ପୁରା ଅରିଜିନାଲ୍ ବଡି, ଅରିଜିନାଲ୍ ପେଣ୍ଟରେ ଅଛି ଏ ଗାଡ଼ି। ଗାଡ଼ି ଆପଣଙ୍କର ରହିବ 6,30,000ରେ ପେପର ଅପଡେଟ୍ ସହିତ ଦେବୁ।
6 30ରେ ପେପର କରିକି ଦେବେ?
ପେପର କରିକି ଦେବୁ, ଇଞ୍ଜିନରେ ୱାରେଣ୍ଟି ରହିବ, ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ। ଠିକ୍ ଅଛି।
ସବୁ ମିଳିବ।
ଫାଷ୍ଟ ସର୍ଭିସ୍ ଫ୍ରି ରହିବ। ଆଜ୍ଞା।
6,30,000।
6,30,000।
6,30,000, ଆଉ ଗୋଟେ ବି ନେଗୋସିଏସନ୍ ହେଇଯିବ। ଆପଣ ଜାଗା ମୋଡ଼କୁ ଗୋଟେ ଥର ଆସନ୍ତୁ।
ଆଜ୍ଞା।
ଆପଣମାନଙ୍କ ପାଇଁ ବୋଲେରୋ ନିଓ ଅଛି। ଗୋଟେ ନୂଆ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଏଇ ଗାଡ଼ିକି ଥରେ ଦେଖନ୍ତୁ ଆସିକି। ଭାଇ, କୋଉ ଇୟର?
ଏଇଟା ହେଉଛି 2023ର।
23ର?
BS6 optional ଅଛି।
ଆମର ଏଇଟା କ'ଣ କୋଉ ମଡ଼େଲ ରହିବ?
ଏଇଟା ବୋଲେରୋ ନିଓ।
ବୋଲେରୋ ନିଓ। ନିଓର କ'ଣ ଏନ୍, କ'ଣ N6 ନା କ'ଣ?
ନାଇଁ, N6 ନାଇଁ, ଏଇଟା N8।
N8। N8 ଅଛି ନାଇଁ? ପ୍ରାଇସିଂ କେତେ?
ଏହାର ପ୍ରାଇସ୍ ରହିବ 7,70,000।
770?
770।
770।
ଆଜ୍ଞା।
7,70,000।
2023 ଜୁଲାଇର ଗାଡ଼ି ଅଛି। ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ି ଚାଲିଛି ବି ବହୁତ କମ୍, ମାନେ 48,000 କିଲୋମିଟର ଭଳିଆ ଗାଡ଼ି ଚାଲିଛି। ଆପଣ ଗାଡ଼ିର ଟାୟାର କଣ୍ଡିସନ୍ ବି ବହୁତ ଓକେ ଅଛି। ପୁରା ବଡି ଟୁ ବଡି ଆପଣ ଅରିଜିନାଲ୍ ପାଇବେ, ଅରିଜିନାଲ୍ ପେଣ୍ଟରେ ଗାଡ଼ି ଅଛି। ପୁରା ପେପର ୱାର୍କ ସହିତ ଆପଣଙ୍କୁ 7,70,000ରେ ଗାଡ଼ି ଆପଣ ଡେଲିଭରି ନେଇ ଯାଇପାରିବେ।
770, ପୁରା ଫାଇନାଲ୍ ଡିଲ୍ ରହିବ?
ପୁରା ଫାଇନାଲ୍ ଡିଲ୍ ରହିବ। ଆପଣ ଆସିଲେ ଅନ୍ ଟେବୁଲ୍ ନେଗୋସିଏଟ୍ ଦେଖିବା କରିବା।
ହେଇପାରିବ ନା?
ହେଇପାରିବ।
ନେକ୍ସଟ ଅଛି ଆପଣମାନଙ୍କ ପାଇଁ ନେତା ମନ୍ତ୍ରୀଙ୍କ ପ୍ରଥମ ପସନ୍ଦ କୋଉ ଗାଡ଼ି ନା ଟୟୋଟାର ଇନୋଭା କ୍ରିଷ୍ଟା ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ ଏଇଟା?
ଏଇଟା 2017ର।
17ର?
ଆଜ୍ଞା।
ଏ ତ ଲକ୍ଷେ ଏବଭ ଚାଲିଥିବ ନାଇଁ?
ହଁ।
କେତେ ଚାଲିଛି ତଥାପି?
ଚାଲିଛି ଆପଣ ଲକ୍ଷେ 5।
ଲକ୍ଷେ 5।
ହଁ।
ପ୍ରାଇସିଂ?
ପ୍ରାଇସିଂ ରହିବ ଆପଣଙ୍କର 11,20,000।
11,20,000।
ଆଜ୍ଞା।
17ର ନୁହଁ?
17ର।
କେତେ ବର୍ଷ ପାଇଁ ଲୋନ୍ ହେବ କି?
ଏହାର ଲୋନ୍ ହେଇଯିବ ଆପଣଙ୍କର 4 ବର୍ଷ ପାଇଁ ଲୋନ୍ ହେଇଯିବ।
4 ବର୍ଷ ପାଇଁ?
4 ବର୍ଷ ପାଇଁ ଲୋନ୍।
ଡିପି କେତେ, 2 ଲକ୍ଷ, 2.5 ଲକ୍ଷ, କେତେ ଦେବ?
2.5 ଲକ୍ଷ ଭଳିଆ ଡିପି ଦେବାକୁ ପଡ଼ିବ।
ହେଇଯିବ?
2ରୁ 2.5 ଲକ୍ଷ ଭଳିଆ ଦେଲେ ହେଇଯିବ।
ଆରେ, 8 ସିଟରଟା ଅଛି ନୁହଁ?
ଆଜ୍ଞା।
8 ସିଟର ଇନୋଭା କ୍ରିଷ୍ଟା, ଆସିକି ଗୋଟେ ଥର ଦେଖନ୍ତୁ। ଆଉ ଯେଉଁ ଭାଇମାନଙ୍କର ଦରକାର କି ଆମକୁ ଗୋଟେ କମର୍ସିଆଲ ୟୁଜ୍ ପାଇଁ ଡାଲା ଗାଡ଼ି ଦରକାର, ବେଷ୍ଟ ପ୍ରାଇସିଂରେ ଦରକାର, ଫାର୍ଷ୍ଟ ଟାଇମ୍ ଯଦି କହିବେ, ଆମେ ଦେଖିଲୁ ଆରକେ ମୋଟର ଗୋଟେ ପିକଅପ୍ ଅଛି ଆପଣମାନଙ୍କ ପାଇଁ। ଦେଖିବା କେମିତିଆ କଣ୍ଡିସନରେ ଅଛି। ସାଇଡ଼୍ରେ ଦେଖିପାରୁଥିବେ ଆପଣ ମହିନ୍ଦ୍ରାର ବୋଲେରୋ ପିକଅପ୍। ଭାଇ, କୋଉ ଇୟର ଏଇଟା?
ଏଇଟା ହେଉଛି 2020ର, BS4, 1.7।
1.7।
1.7, BS4 ଅଛି। ପୁରା ଟାୟାର ଦେଖନ୍ତୁ, ଚେଚିସ୍ ଦେଖନ୍ତୁ, ପୁରା ଅରିଜିନାଲ ଟାୟାର, ପୁରା ନୂଆ ଅଛି, 2020ର।
20ର ନୁହଁ? ଗଡ଼ିଛି କେତେ?
ଏଇଟା ଗଡ଼ିଛି ଆପଣଙ୍କର 98,000 କିଲୋମିଟର।
98,000 ଚାଲିଛି।
ହଁ, 98 ହଜାର।
ପ୍ରାଇସିଂ କେତେ?
ଏହାର ପ୍ରାଇସ୍ ରହିବ ଆପଣଙ୍କୁ 7 ଲକ୍ଷ 20 ଅଛି। ଫାଷ୍ଟ ଆଜ୍ଞା?
5 ଲକ୍ଷ ଟଙ୍କା ଲୋନ୍ ହେବ? 5 ଲକ୍ଷ ଟଙ୍କା ଲୋନ୍ ହେଇପାରିବ ଉପରେ?
5, 5.5, 6 ଭଳିଆ ଲୋନ୍ ହେଇଯିବ।
ତାହେଲେ ଲକ୍ଷେ ଟଙ୍କା ଡିପିରେ ହେଇଯିବ?
ଲକ୍ଷେ ଟଙ୍କା ଡିପିରେ ଇଜିଲି ହେଇଯିବ।
ହେଇଯିବ।
ଫାଷ୍ଟ ସର୍ଭିସ୍ ଫ୍ରି ରହିବ, ଇଞ୍ଜିନ୍ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ।
କେତେ ଦିନ ରହିବ ଭାଇ ୱାରେଣ୍ଟି?
ୱାରେଣ୍ଟି ଆପଣଙ୍କର 30,000 କିଲୋମିଟର ଭଳିଆ ୱାରେଣ୍ଟି ରହିବ।
ୱାରେଣ୍ଟି ଅଛି ନାଇଁ?
ହଁ।
ତେବେ ବୋଲେରୋ ପିକଅପ୍
ଟାୟାର ଆପଣ ଚେଞ୍ଜ କରିବାର ନାହିଁ, ପୁରା ଟାୟାର ସବୁ ଚାରିଟା ଯାକେ ଟାୟାର ନୂଆ ଅଛି, ଷ୍ଟେପିନ୍ ବି ଭଲ ଅଛି।
କଷ୍ଟମର କାମ ହେଉଛି, ପେମେଣ୍ଟ ଦେବେ, ନେବେ, ଚଲେଇବେ ନା କ'ଣ?
ଆଜ୍ଞା।
ଆଜ୍ଞା, ଭଡ଼ା ଭଡ଼ି କରିକି ଦୁଇ ପଇସା ବି ଆପଣ ପକେଟକୁ ଆସିବ, କୌଣସି ଅସୁବିଧା ନାହିଁ। ଆଉ ବେଷ୍ଟ କଣ୍ଡିସନରେ ବି ଅଛି, ଆଉ ଅଲରେଡ଼ି ସବୁ କାମ ହେଇଯାଇଛି ନୁହଁ ଭାଇ?
ଯେଉଁ ଗାଡ଼ି ବି ନେବେ, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିବେ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲା ପରେ କେବେ ମେକାନିକ୍ ବି ନେଇକି ଆସିପାରିବେ। ଗାଡ଼ି ଦେଖିକିରି ଆପଣ ନେଇକି ଯାଇପାରିବେ। ଗାଡ଼ି ଉପରେ ୱାରେଣ୍ଟି ବି ରହିବ। ଯଦି କେହି ଗାଡ଼ି ବିଷୟରେ ଜାଣିନାହାନ୍ତି କି ମେକାନିକ୍ ଚିହ୍ନା ପରିଚୟ ନାହାନ୍ତି, ସେ ଆମ ଉପରେ ଭରସା କରି ବି ନେଇ ଯାଇପାରିବେ କି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ ଆମକୁ କଲ୍ କରିପାରିବେ।
କୌଣସି ଅସୁବିଧା ନାହିଁ।
24/7 ଆପଣଙ୍କର କଲ୍ ରିସିଭ୍ କରିବା ଆମେ।
ଆଜ୍ଞା, ଭିତରେ ବି କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା।
ଆଜ୍ଞା।
ତେବେ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ଅଛି, ନେକ୍ସାର ପ୍ରିମିୟମ୍ ହ୍ୟାଚବ୍ୟାକ୍ ବାଲେନୋ, OD 18 number ଅଛି। ଭାଇ, କୋଉ ଇୟର୍ ଏଇଟା?
ଏଇଟା ହେଉଛି 2018ର, 18ର ଟପ୍ ମଡ଼େଲଟା, ହଁ।
18ର। ରେଟ୍ କେତେ?
ଏହାର ରେଟ୍ ରହିବ ଆପଣଙ୍କର 4 ଲକ୍ଷ 70।
470।
470।
4,70,000 ବାଲେନୋ। ଆମର ଏଇଟା କ'ଣ ଜେଟା, ଆଲଫା କ'ଣ ଅଛି ଏଇଟା?
ଜେଟା।
ଜେଟା।
ହଁ।
ଜେଟା ଭେରିଏଣ୍ଟ ରହିଯାଉଛି ଆପଣ। ଡେଲ୍ଟାଟା ଏଇଟା ନୁହଁ ବି?
ହଁ।
ଡେଲ୍ଟାଟା।
ଡେଲ୍ଟା।
ଡେଲ୍ଟା ଭେରିଏଣ୍ଟ ଅଛି, 18ର।
18ର।
ଚାରି
ଏଇଟା 470।
70।
ହଁ, ଆସିଲେ ଅନ୍ ଟେବୁଲ୍ ନେଗୋସିଏଟ୍ କରିବ।
କଟିବ ରେଟ୍? 450 କରିବା?
450, ଏଇଟା ଆପଣଙ୍କର ଫାଷ୍ଟ କଲ୍ ଆସି ବୁକିଂ କଲେ 450ରେ ଦେଇଦେବା।
ତାଲା ପଡ଼ିବ ନାଇଁ?
ଆଜ୍ଞା।
ଆସନ୍ତୁ, ଫାଷ୍ଟ କଲ୍ ଯେମିତି ଭାଇ କହିଲେ, ଯିଏ ଗାଡ଼ି ପାଇଁ ଫାଷ୍ଟ ଇନକ୍ୱାରି କରିବେ, 4.50 ଆପଣ ନେଇକି ଯାଇପାରିବେ, କୌଣସି ଅସୁବିଧା ନାହିଁ।
ଗାଡ଼ି ଇଞ୍ଜିନ୍, ସବୁ ଗାଡ଼ିର ଇଞ୍ଜିନ୍ ଗିୟର ବକ୍ସ ଉପରେ ଆପଣଙ୍କୁ ଫୁଲ୍ ୱାରେଣ୍ଟି ରହିବ।
ଆପଣଙ୍କୁ ଆସିବା ପାଇଁ ପଡ଼ିବ ନାଇଁ?
ଆପଣ ଯେଉଁ ଗାଡ଼ି ବି ନେବେ, ଆପଣଙ୍କର ମେନ୍ ହେଉଛି ଗାଡ଼ି ଇଞ୍ଜିନ୍ ଆଉ ଗିୟର ବକ୍ସ, ଏ ଦୁଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି।
ଆଜ୍ଞା,
ଆପଣ କେଉଁ ଗାଡ଼ି ବି ଗୋଟେ ଆକ୍ସିଡେଣ୍ଟାଲ ମିଳିବନି, ସବୁ ଅରିଜିନାଲ କଣ୍ଡିସନ୍ ଗାଡ଼ି ମିଳିବ ଆଉ ଫ୍ରେଶ୍ ଗାଡ଼ି ମିଳିବ। ଏମିତି ନାହିଁ ଆପଣ କଲର୍ ଫଲର୍ କରିକି ଆମେ ଦେଇଦେବୁ, ସେମିତି ଗାଡ଼ି ମିଳିବନି।
ଅରିଜିନାଲ କଣ୍ଡିସନରେ ମିଳିବ।
ଅରିଜିନାଲ କଣ୍ଡିସନର ସବୁ ଗାଡ଼ି ମିଳିବ। ସବୁ ଗାଡ଼ି ଉପରେ ଆପଣ ଫାଷ୍ଟ ସର୍ଭିସଟା ଫ୍ରି ରହିବ, ଓନରସିପ୍ ଫ୍ରି ରହିବ, ୱାରେଣ୍ଟି ଫାରେଣ୍ଟି ସବୁ ରହିବ।
ୱାରେଣ୍ଟି ଫାରେଣ୍ଟି ସବୁ ମିଳୁଛି ନାଇଁ? ଆଜ୍ଞା, ତେବେ ଭିତରେ ଆହୁରି ବି କଲେକ୍ସନ୍ ଅଛି, ଆଗକୁ ଦେଖିବା। ତେବେ ଆରକେ ମୋଟର୍ସ ତରଫରୁ ଆଉ ଜଣେ ଭାଇ ଆମ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି। ଭାଇ ନମସ୍କାର, ଆପଣ ପରିଚୟ ଭାଇ ଟିକେ ଦେଇଦିଅନ୍ତୁ।
ନମସ୍କାର ଭାଇ। ମୋ ନାଁ ଶେଖ ମେହବୁବ ଅଲି।
ଆଜ୍ଞା, ଆଉ ଆମର ଭାଇ ତ ଆପଣଙ୍କୁ
ଆଜ୍ଞା, ଲୋକେସନ୍ ହୋଇଯାଉଛି ଆମର ଜଗତପୁରରୁ 15 କିଲୋମିଟର ଆସିବେ, ସାଲେପୁର ମାଛୁଆତି ବୋଲି ଜାଗା ଅଛି, ଆର୍ କେ ମୋଟର୍ସ ମେନ୍ ରୋଡ଼ ଉପରେ।
ଆଜ୍ଞା। ତେବେ କଲେକ୍ସନ୍ ଦେଖିପାରୁଥିବେ, ବହୁତ ସାରା ରହିଯାଉଛି ଆପଣମାନଙ୍କ ପାଇଁ। ଏବେ ବଜେଟ୍ ଗାଡ଼ି ଦେଖିବା। ଫାଷ୍ଟ ଗୋଟେ ଜେନ୍ ଏଷ୍ଟିଲୋ ଅଛି, ପୁରା ବଜେଟ୍ରୁ ଯିବେ, ଏପଟ ସାଇଡ଼୍ରୁ ଯଦି ଦେଖିବା ଭାଇ, ଜେନ୍ ଏଷ୍ଟିଲୋଟା କୋଉ ଇୟର୍ ଅଛି?
ଆପଣଙ୍କର ଜେନ୍ ଷ୍ଟିଲ୍ ଅଛି, 2009ର ଅଛି, 29 ଜାଗା ଆର୍ ଆର୍ ହେଇଯାଇଛି, ଓନର୍ ଫାଷ୍ଟ ଅଛି। ଆପଣଙ୍କର LPG gas fitting ଅଛି, ପେଟ୍ରୋଲ।
ପ୍ରାଇସିଂ?
ପ୍ରାଇସିଂ ଆପଣଙ୍କର 95 ରଖାହେଇଛି।
95,000 ଟଙ୍କା।
95,000 ଟଙ୍କାରେ ପେଟ୍ରୋଲ।
ପେପର କରିକି ଦେବେ?
ପେପର ଅପଡ଼େଟ୍ କରିକି ଦେବା।
ହବ?
ହଁ, 95ରେ ଅପଡ଼େଟ୍ କରିକି, ପେପର ଅପଡ଼େଟ୍ କରିଦେବା। ଓନର୍ ଫାଷ୍ଟ ଅଛି।
7775 ଗୋଟେ ନମ୍ବର ବି ବଢ଼ିଆ ଚଏସ୍ ନମ୍ବର ଆପଣଙ୍କୁ ମିଳିଯାଉଛି। ଆଉ ଆମର କ୍ୟାସ୍ ହେଇଯିବ ନୁହଁ ଭାଇ?
କ୍ୟାସ୍ରେ ଯିବ, ଏ ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ଯିବ।
ଆଜ୍ଞା। ନେକ୍ସଟ ଯଦି ଡେଲି ରନିଂ ଅଧିକା ଆଉ ଗୋଟେ ଡୁଆଲ୍ ପ୍ରପୋଜାଲ୍ ପାଇଁ ଡିଜାୟାର ଗାଡ଼ି ଖୋଜୁଛନ୍ତି, ଅଛି ଆଭେଲେବୁଲ୍ ଆପଣମାନଙ୍କ ପାଇଁ, ସିଲଭର କଲର୍ ଡିଜାୟାର, OR number. ଭାଇ, କୋଉ ଇୟର୍?
ୱାର୍ ଇଏ ଅଛି, 2008ର ଅଛି, 28 ଜାଗା ଆର୍ ଆର୍ ହେଇଯାଇଛି, ଥାର୍ଡ଼ ଓନର୍ ଅଛି।
ତେବେ ଭାଇ, ଯଦି ପ୍ରାଇସିଂ କଥା କହିବା, କେତେ ରେଟ୍ ଅଛି ଏହାର?
ପ୍ରାଇସ୍ ଆପଣଙ୍କର 2008ର ଅଛି, ଡିଜେଲ୍ ଅଛି, ପ୍ରାଇସ୍ ରହିବ 130।
1,30,000।
ଲକ୍ଷେ 30ରେ ଡିଜାୟାର ଗାଡ଼ି ଦେବା। ଭଡ଼ା ବି କରିପାରିବେ, ପର୍ସନାଲ୍ ୟୁଜ୍ କରିପାରିବେ ଆଜ୍ଞା।
1,30,000 ଡିଜାୟାର। କୋଉ ଇୟର୍ ଭାଇ?
ଏଇଟା ଅଛି 2008ର ଅଛି, 28 ଜାଗା ଆର୍ ଆର୍ ହେଇଯାଇଛି।
8ର ଅଛି, 28 ପର୍ଯ୍ୟନ୍ତ ଆର୍ ଆର୍ ହେଇଯାଇଛି। ଆପଣ ନେଇକି ବାହାରୁ 3-4 ବର୍ଷ ଚଲେଇ ପାରିବେ ଗାଡ଼ିଟିକୁ। ଭୁବନେଶ୍ୱର ନମ୍ବର ଅଛି। 1,30,000 ନାଇଁ?
ଲକ୍ଷେ 30।
ଓନରସିପ୍ କ'ଣ ରହିବ ଭାଇ?
ଓନରସିପ୍ ଥାର୍ଡ଼ ଅଛି। ଥାର୍ଡ଼ ଓନର୍।
ଥାର୍ଡ଼ ଓନର ଅଛି। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ୱାଗନାର ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର୍?
ଏଇଟା ଆପଣଙ୍କର 2011ର ଅଛି, ସେକେଣ୍ଡ ଓନର୍ ଅଛି। ଆପଣଙ୍କର LPG gas fitting ଅଛି with petrol.
LPG with petrol.
With petrol.
ଆଉ ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କର 85 ରନିଂ ଅଛି।
85,000 ଚାଲିଛି ନାଇଁ?
85,000 ଚାଲିଛି।
ପ୍ରାଇସିଂ କେତେ ରହିବ?
ପ୍ରାଇସ୍ ଆପଣଙ୍କର ହେବ 130।
1,30,000।
ଲକ୍ଷେ 30, ସବୁ ଡିସକାଉଣ୍ଟ କରି ଦିଆଯାଉଛି।
ଇଏ ପୁରା ଫାଇନାଲ୍ ଡିଲ୍ ରହିବ ନା ଆଉ କିଛି ନେଗୋସିଏସନ୍?
ଏ ଫାଇନାଲ୍, ଫାଇନାଲ୍, ଏ ଫାଇନାଲ୍ ଡିସିସନ୍।
ପେପର କରିକି ଦେବେ?
ପେପର ଅପଡ଼େଟ୍ କରିକି ଦେବା।
ହବ?
ହବ।
ନେକ୍ସଟ ରହିବ ଆପଣମାନଙ୍କ ପାଇଁ ଡିଜାୟାର ଅଛି, ଭୁବନେଶ୍ୱର ନମ୍ବର, ବଢ଼ିଆ କଲର୍ଟା ଅଛି, ସ୍କାଏ ବ୍ଲୁ କଲର୍। ଭାଇ, କୋଉ ଇୟର୍?
ସିଏ ଆପଣଙ୍କର ଅଛି 2013ର ଅଛି।
VXI।
VXI ଅଛି, ପେଟ୍ରୋଲ, ଓନର୍ ସେକେଣ୍ଡ ଅଛି।
ଆଜ୍ଞା।
ଆପଣଙ୍କର ପ୍ରାଇସ୍ ରହିବ 260।
2,60,000 ଟଙ୍କା।
2,60,000।
ଲୋନ୍ ହେବ କ'ଣ ଇଏ ଭାଇ?
ଲୋନ୍ ହେଇଯିବ।
ହେଇଯିବ?
ହଁ, ଲୋନ୍ ହେଇଯିବ।
କୋଉ ଇୟର୍ ଥିଲା? 13।
13ର ଅଛି।
କେତେ ବର୍ଷ ପାଇଁ ଲୋନ୍ ହେବ ଏଇଟା?
ଲୋନ୍ 3 ବର୍ଷ ପାଇଁ କରିଦେବା।
3 ବର୍ଷ ପାଇଁ ଲୋନ୍ ହେଇଯିବ?
ଆଜ୍ଞା।
କେତେ ଟଙ୍କା ଡିପି ଦେବା?
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
କେତେ ରଖିଛନ୍ତି ତାକୁ?
260।
260 ଅଛି?
260।
1.5 ଲକ୍ଷ ଟଙ୍କା ଲୋନ୍ ହେବ?
ଲୋନ୍ ହେଇଯିବ ଆରାମରେ।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ୱାଗନାର, ରେଡ୍ କଲର୍ ଅଛି, କେ ସିରିଜ୍ ଇଞ୍ଜିନ୍ ପାଉଛନ୍ତି। ଭାଇ, କୋଉ ଇୟର?
ଇଏ ଆପଣଙ୍କର 2012ର ଅଛି, ଫାଷ୍ଟ ଓନର୍ ଅଛି। ଆଜ୍ଞା, ଫାଷ୍ଟ ଓନର୍ ଅଛି, 95 ଚାଲିଛି ଏଇଟା।
95,000 ଚାଲିଛି।
95,000 ନ୍ୟାଚୁରାଲ ଚାଲିଛି ଆପଣଙ୍କର। ଫାଷ୍ଟ ଓନର୍ ଗାଡ଼ି ଅଛି।
ପ୍ରାଇସିଂ?
ପ୍ରାଇସିଂ ଆପଣଙ୍କର ରହିବ 170।
ଲକ୍ଷେ 70 ଅଛି?
ଲକ୍ଷେ 70।
ଓଡି ନମ୍ବର ୱାଗନାର, ଲକ୍ଷେ 70, ପୁଣି ଫାଷ୍ଟ ଓନର ଗାଡ଼ି ଅଛି, ରେଡ୍ କଲର୍ ଅଛି। ଆସିକି ଦେଖନ୍ତୁ। କେ ସିରିଜ୍ ଯେଉଁଟା ଆପଣଙ୍କର ସେକେଣ୍ଡ ଜେନେରେସନ୍ ୱାଗନାର, ଆପଣ ନେଇପାରିବେ ଗାଡ଼ିଟିକୁ। ନେକ୍ସଟ ଆଉ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଇଏ ଭାଇ, ୱାଗନାରଟା କୋଉ?
2009ର ଅଛି, ସେକେଣ୍ଡ ଓନର୍ ଅଛି, 29 ଜାଗା ଆର୍ ଆର୍ ହେଇଯାଇଛି। ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ଗାଡ଼ି ଯେଉଁ କଲର୍, ସିଟ୍ ବି ସେମ୍ କଲର୍ ଅଛି। ଗାଡ଼ି ପୁରା ଅପଡେଟ୍ ଅଛି, କେଉଁଠି ସ୍କ୍ରାଚେସ୍ ନାହିଁ। ଇଏ ଆପଣଙ୍କର ପ୍ରାଇସ୍ ରହିବ 140।
1,30,000 ଟଙ୍କା ଅଛି।
ଲକ୍ଷେ 40।
ଲକ୍ଷେ 40।
ଲକ୍ଷେ 40, 140।
140 ଅଛି ରେଟ୍। ଆଉ ଆପଣଙ୍କର ଫାଇନାଲ୍ ରହିବ ନା?
Final price.
Final pricing ଅଛି। ପେପର କରିକି ଦେବେ?
ପେପର ୱାର୍କ ସେଥିରେ କରିକି ଦେବା।
ଓନରସିପ୍ ଇନ୍ସୁରାନ୍ସ କରିଦେବେ?
ଓନରସିପ୍ ଇନ୍ସୁରାନ୍ସ କରିକି ଦେବା।
ଆର୍ ଆର୍ ଅଛି ଆର୍ ବି?
ହଁ, 29 ଜାଗା ଆର୍ ଆର୍ ଅଛି ନା, ଆର୍ ଆର୍ ହେଇଯାଇଛି।
ହେଇଯାଇଛି ନୁହଁ?
29 ଜାଗା ଆର୍ ଆର୍ ହେଇଯାଇଛି।
ନେକ୍ସଟ ରହିବ ଆପଣମାନଙ୍କ ପାଇଁ ଅଲ୍ଟୋର 800, ରେଡ୍ କଲର୍ ଗାଡ଼ି ଅଛି। ଇଏ ଭାଇ କୋଉ ଇୟର?
ଇଏ ଅଲ୍ଟୋ 800 ଅଛି ଆପଣଙ୍କର, 2018ର ଅଛି। ଫାଷ୍ଟ ଓନର୍ ଅଛି। ଚାରିଟା ଟାୟାର ନ୍ୟୁ ଅଛି, ଏସି ଫେସି ସବୁ ଅପଡେଟ୍ ଅଛି।
ପୁରା ରେଡି?
ପୁରା ରେଡି ହେଇକି ଅଛି। ପ୍ରାଇସ୍ ଆପଣଙ୍କର ରଖାହେଇଛି 240।
2,40,000 ଟଙ୍କା।
2,40,000।
ଇଏ ତ ଭାଇ ଲୋନ୍ ହେଇଯିବ 18?
ଲୋନ୍ ଆରାମରେ ହେବ। ଲୋନ୍ 2 ଲକ୍ଷ ଟଙ୍କା ଲୋନ୍ ଆରାମରେ ହେଇଯିବ। 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ଫାଇନାନ୍ସ ହେଇଯିବ।
ହେଇଯିବ। କେତେ ଭାଇ ଆମର ଏଇଟା କହିବା ଯେ ରନିଂ କେତେ ହେଇଛି?
ରନିଂ ଆପଣଙ୍କର 67 ରନିଂ ହେଇଛି।
First owner?
First owner ଗାଡ଼ି।
ଆଉ ଆମର ମେକାନିକାଲ ସବୁ ଅପଡେଟ୍ ରହିବ?
ଅପଡେଟ୍ ଅଛି। ଆପଣ ମେକାନିକାଲ ନେଇକି ଆସନ୍ତୁ, ଗାଡ଼ି ଚେକ୍ କରାନ୍ତୁ, ଚଲାନ୍ତୁ, ତାପରେ ଫାଇନାଲ୍ ଡିସିସନ୍ କରନ୍ତୁ।
ଇଏ ଭାଇ କ'ଣ ଆମର ଏସି ଫେସି ଥଣ୍ଡା?
ସବୁ ଅପଡେଟ୍ ଅଛି ଭାଇ।
ସବୁ ଅପଡେଟ୍ ରହିବ?
ସବୁ ଅପଡେଟ୍।
ଆଜ୍ଞା, କେତେ କହିଲେ? 2 ଲକ୍ଷ?
2,40,000।
240 ଅଛି ନାଇଁ?
240।
18ର?
18 ଗାଡ଼ି।
ନେକ୍ସଟ ଡିଲ୍ ରହିବ ଆପଣଙ୍କର ଟୟୋଟାର ଇନୋଭା ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, 6575। ଇଏ ଭାଇ କୋଉ ଇୟର ଅଛି?
ଇଏ ଆପଣଙ୍କର 2008ର ଅଛି, 28 ଜାଗା ଆର୍ ଆର୍ ଅଛି। ଓନର ସେକେଣ୍ଡ ଅଛି। ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ଗାଡ଼ି ନେବେ ଆପଣ, ଚଲେଇବେ, ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ। ଗାଡ଼ିରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
Second owner ଅଛି। ଇଞ୍ଜିନ୍ ସବୁ ରେଡି?
ଇଞ୍ଜିନ୍ ଓକେ। ଆପଣ ଯେକୌଣସି ସସ୍ପେନ୍ସନ୍ ଓକେ।
ସବୁ?
ଆପଣ ଯେକୌଣସି ଡ୍ରାଇଭରକୁ ନେଇକି ଆସନ୍ତୁ, ମେକାନିକାଲ ନେଇକି ଆସନ୍ତୁ, ଗାଡ଼ି ଚେକ୍ କରାନ୍ତୁ, ତାପରେ କୁହନ୍ତୁ।
ମାଣିଆ କେତେ ଅଛି?
ମାଣ୍ଡିଆର ଅଛି ଆପଣଙ୍କର 280 ଥିଲା, ଏବେ ଆମେ କାଟିକି 260 କରିଛୁ।
260?
260।
2,60,000।
2,60,000ରେ ଇନୋଭା 8 ସିଟର ଗାଡ଼ି ଦେବୁ।
ଫାଇନାଲ ପୁରା?
ଫାଇନାଲ। ଆଉ କିଛି ଦେଖିବା, ନେଗୋସିଏସନ୍ ଯଦି ହେବ କରିବା। ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି।
ବୋଲେରୋରେ ଯେତିକି ଆପଣ ଡିପି ଦେଉଛନ୍ତି, ସେତିକି ଟଙ୍କାରେ ଆପଣ ପୁରା ଟୟୋଟାର ଇନୋଭା ଯାଇପାରିବେ।
ଇନୋଭା
ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର, ଆଉ ବଢ଼ିଆ ପ୍ରାଇଭେଟ୍ ନମ୍ବର ବି ଅଛି। ଆପଣ ନେଇକି ବି କମର୍ସିଆଲ ଚାହିଁଲେ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ନେକ୍ସଟ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ, ବ୍ଲୁ କଲର୍। ଭାଇ, କୋଉ ଇୟର ଏଇଟା?
ଏଇଟା ଆପଣଙ୍କର ଅଛି 2015ର ଅଛି, ସେକେଣ୍ଡ ଓନର। ସେଲେରୋ ଗାଡ଼ି, ସମସ୍ତଙ୍କର ପସନ୍ଦ ଗାଡ଼ି ସେଲେରୋ, କଲର୍ ବି ସେଭଳିଆ ଅଛି।
ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ ଅଛି।
ଭିଏକ୍ସଆଇ?
ଭିଏକ୍ସଆଇ।
ଗଡ଼ିଥିଲା କେତେ?
ଗଡ଼ିଛି ଆପଣଙ୍କର ଇଏ 65 ଗଡ଼ିଛି ରନିଂ।
65,000 ଚାଲିଛି ନୁହଁ?
65,000 ଚାଲିଛି।
ପ୍ରାଇସିଂ କେତେ?
ପ୍ରାଇସ୍ ଆପଣଙ୍କର ରଖାହେଇଛି 260।
260 ଅଛି?
260।
କଟିବ ରେଟ୍?
କଟିବ, କରିବା ନେଗୋସିଏସନ୍।
ନେଗୋସିଏସନ୍ ଅଛି। 2,60,000।
2,60,000।
କୋଉ ଇୟରର?
ଏଇଟା ଆପଣଙ୍କ 15ର।
15ର।
ଆଜ୍ଞା।
ଓନରସିପ୍ କ'ଣ ରହିବ ଭାଇ?
ସେକେଣ୍ଡ ଅଛି ଓନରସିପ୍।
ଡିପି କେତେ ଟଙ୍କା?
ଡିପି 50,000 ଦେଲେ ହେଇଯିବ।
ହେଇଯିବ?
ହେଇଯିବ।
କେତେ ଦିନରେ ଲୋନ୍ କରି ଦେଉଛନ୍ତି?
8 ଦିନ ଭିତରେ।
ହେଇଯାଉଛି ନା?
ହେଇଯାଉଛି।
ତା ପାଖରେ ଗୋଟେ i10 ଅଛି ଆପଣଙ୍କର ହ୍ୟୁଣ୍ଡାଇର, ଗ୍ରେ କଲର୍, ଭିଟି।
ଇଏ ଆପଣଙ୍କର ଅଛି 2011ର, ଫାଷ୍ଟ ଓନର। ପ୍ରାଇସିଂ ଅଛି 130।
ଲକ୍ଷେ 30।
ଲକ୍ଷେ 30ରେ i10 ଘରକୁ ନେଇକି ଯିବେ। ଯେବେ ବି ଆପଣ ସ୍କ୍ରାପ୍ରେ ବିକିଲେ 65,000 ଟଙ୍କା ବିକ୍ରି ହେବ ଗାଡ଼ି। ଲସ୍ ପଇସା ଉଠିଯିବ, ପଇସା କୋଉଠି ମାଡ଼ ଖାଇବନି, ଲସ୍ ହବାର ନାହିଁ।
ପଇସା ଉଠିଯିବ ନାଇଁ? ହବାର ନାହିଁ। ଲକ୍ଷେ କେତେ କହିଲେ?
ଲକ୍ଷେ 30।
ଲକ୍ଷେ 30।
ଲକ୍ଷେ 30।
ଲକ୍ଷେ 30 ଅଛି ରେଟ୍, ଆସିକି 11?
i10 ପୁଣି ଫାଷ୍ଟ ଓନର। 11ର ଫାଷ୍ଟ ଓନର।
ଆର ତ ଥିବ ବୋଧେ ଏବେ?
ଆର୍ ଆର୍ ଆପଣଙ୍କର ଯାଇ 26ରେ ହେବ, 26 ନଭେମ୍ବର ଡିସେମ୍ବରରେ ଯାଇ ହେବ।
ପୁଣି ରିନ୍ୟୁଆଲ୍ କରିବା ପାଇଁ?
ହଁ, ରେନୁଆଲ୍ କରିବାକୁ ପଡ଼ିବ। ସେଟା ଗଭର୍ଣ୍ଣମେଣ୍ଟ କରିଛନ୍ତି ରେନୁଆଲ୍, ଆଉ ଆମେ ତାକୁ କ'ଣ କରିପାରିବା?
ପୁଣି ଆରାମସେ ଯଦି ଆପଣ ରିନ୍ୟୁଆଲ୍ କରିଦେଉଛନ୍ତି, ଚଲେଇବେ, କୌଣସି ଅସୁବିଧା ନାହିଁ।
5 ବର୍ଷ ପୁଣି।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି?
ଆଜ୍ଞା।
ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ଅଛି, ଇଣ୍ଡିଗୋ ECS।
IndiGo ECS।
Variant ଅଛି। କୋଉ ଇୟର ଭାଇ?
ଏଇଟା ଅଛି ଆପଣଙ୍କର 2016ର ଅଛି ଫାଷ୍ଟ।
16ର?
ଆଜ୍ଞା, 2016ର ଅଛି, ଫାଷ୍ଟ ଓନର ଅଛି। ଏଇଟା ପ୍ରାଇସିଂ ଆମେ ରଖିଥିଲୁ 145।
ଏବଂ commercial use ହଉଥିଲା ନା?
ଏବେ ଆମେ GST discount କାଟିକି ଆପଣଙ୍କୁ 120ରେ ଦେବୁ।
ଲକ୍ଷେ 20ରେ?
ଲକ୍ଷେ 20ରେ 16ର ଇଣ୍ଡିଗୋ ଫାଷ୍ଟ ଓନର।
ଫାଷ୍ଟ ଓନର ନୁହଁ?
First owner.
First owner IndiGo, ଲକ୍ଷେ 20।
ଲକ୍ଷେ 20।
2016ର?
16ର।
ଆସିକି ଦେଖନ୍ତୁ, ଆଭେଲେବୁଲ୍ ଅଛି ଆରକେ ମୋଟରରେ।
ଆଉ ପେପର କରିକି ଦେବେ ଭାଇ?
ପେପର ଅପଡେଟ୍ କରିକି ଦେବ। ଯେକୌଣସି ଗାଡ଼ିର ପେପରରେ କୌଣସି ଟେନସନ୍ ନାହିଁ। ପେପର ଆମକୁ 8 ଦିନରୁ 15 ଦିନ ଟାଇମ୍ ଦରକାର।
ହେଇଯିବ।
ପେପର ଅପଡେଟ୍ କରିକି ଦେବା। ପେପରରେ କୌଣସି ଲିଟିଗେସନ୍ ନାହିଁ।
ଲିଟିଗେସନ୍ ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଇଲାଇଟ୍ i20 ଅଛି, ଗ୍ରେ କଲର୍, ସ୍ପୋର୍ଟସ୍ ନା ଆସ୍ତା?
ଏଇଟା ଆସ୍ତା।
ଆସ୍ତା ଅଛି।
ସ୍ପୋର୍ଟସ୍ ଆସ୍ତା।
କୋଉ ଇୟର ଏଇଟା?
ଏଇଟା ଆପଣଙ୍କର ଅଛି 2015ର ଅଛି। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନ୍ ଅଛି। ନ୍ୟାଚୁରାଲ୍ 57 ଚାଲିଛି, 52 ଚାଲିଛି।
52।
52 ରନିଂ ହେଇଛି।
ଓନରସିପ୍ ଭାଇ କ'ଣ ଅଛି?
ଓନର ସିରିଏଲ୍ ଫାଷ୍ଟ ଅଛି।
First owner.
First owner.
Running କେତେ ଥିଲା? 52?
52। ନ୍ୟାଚୁରାଲ୍ ହିଷ୍ଟ୍ରି ବି, କମ୍ପାନୀ ହିଷ୍ଟ୍ରି ବି ଆମେ କହିବୁ ଆପଣଙ୍କୁ ଦେଇଦେବୁ।
କଟକ ନମ୍ବର ଗାଡ଼ି।
କଟକ ନମ୍ବର ଅଛି।
ଏ କୋଉ ଇୟର ଥିଲା ଭାଇ?
2015ର ଅଛି।
15ର?
ଆଜ୍ଞା।
ରେଟ୍?
ରେଟ୍ 390 ଅଛି, 390।
390?
ଆଜ୍ଞା।
ନେଗୋସିଏସନ୍ ହେବ?
ହବ, କରିବା କିଛି।
ହେଇଯିବ?
ଦେଖିବା, କିଛି କରିବା।
3,90,000, ଗ୍ରେ କଲର୍ ଅଛି, ହ୍ୟୁଣ୍ଡାଇର ଇଲାଇଟ୍ i20, ଆମର ଆସ୍ତା ନାଇଁ?
ଆସ୍ତା।
ଡିପି କେତେ ଟଙ୍କା? ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା, 70-80 ହଜାର ବି ଦେଲେ ହେଇଯିବ।
ହେଇଯିବ?
ହଁ, ପ୍ରୋଫାଇଲ୍ ଭଲ ରହିଲେ 70-80 ହଜାର ଟଙ୍କା ଦେଲେ ହେଇଯିବ।
ନେକ୍ସଟ ରହିବ ଡିଲ୍ ଆପଣଙ୍କର ସେମ୍ କମ୍ପାନୀର, କିନ୍ତୁ ସେଡାନ୍ ଗାଡ଼ି, ହ୍ୟୁଣ୍ଡାଇର ଭର୍ନା ଅଛି ଆପଣଙ୍କର, ଭୁବନେଶ୍ୱର ନମ୍ବର 4466। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର ଅଛି 2013ର ଅଛି। ସେକେଣ୍ଡ ଓନର୍ ଅଛି। ଡିଜେଲ ଅଛି।
Diesel, second owner.
Second owner, ଉଞ୍ଚା ମଡ଼େଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି। ଇଏ ଆପଣଙ୍କର ପ୍ରାଇସ୍ ଅଛି 370।
3,70,000?
3,70,000।
70,000 ଡିପିରେ ହେବ?
70,000, 70 ଲକ୍ଷ ଭିତରେ ଡିପି ହେଲେ ହେଇଯିବ।
ହେଇଯିବ?
ହେଇଯିବ।
କୋଉ ଇୟର ଅଛି ଏଇଟା?
13ର ଅଛି।
13ର। ହେଇପାରିବ କ'ଣ ଫାଇନାନ୍ସ?
ଫାଇନାନ୍ସ ହେଇଯିବ।
ହେଇଯିବ?
12ର ଫାଇନାନ୍ସ ଆମେ କରିଦେଉଛୁ, 13 ତ ବଡ଼ କଥା, 12ର ଫାଇନାନ୍ସ ହେଇଯିବ।
ତେବେ ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ?
ହେଇଯିବ।
ଆଜ୍ଞା, ଆସି ଦେଖନ୍ତୁ ହ୍ୟୁଣ୍ଡାଇର ଭର୍ନା, ଭୁବନେଶ୍ୱର ନମ୍ବର 4466, ଚଏସ୍ ନମ୍ବର ଆପଣ ପାଇଯାଉଛନ୍ତି। ଆଉ ଯଦି ଫ୍ୟାମିଲି ବଡ଼, ଆମର ନ୍ୟୁ ଜେନେରେସନର ଏର୍ଟିଗା ଦରକାର, ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ ରାଉରକେଲା ନମ୍ବରରେ। ଭାଇ, ଇଏ କୋଉ ଇୟର?
ଏଇଟା ଆପଣଙ୍କର 2019ର ଅଛି। ଫାଷ୍ଟ ଓନର୍ ଅଛି। ରନିଂ ଆପଣଙ୍କର 42 ରନିଂ ହେଇଛି। 42 ନ୍ୟାଚୁରାଲ୍ ରନିଂ ହେଇଛି। ଟାୟାର ଭିତର ଇଣ୍ଟେରିୟର ସବୁ ଅପଡେଟ୍ ଅଛି, କୌଣସି ଗୋଟେ ସ୍କ୍ରାଚେସ୍ ନାହିଁ। ଇଏ ଆପଣଙ୍କର ପ୍ରାଇସ୍ ଅଛି 820, 8 ଲକ୍ଷ 20।
8:20 ଅଛି?
8:20।
ରାଉରକେଲା ନମ୍ବର ଅଛି। ଗାଡ଼ିର କଣ୍ଡିସନ୍ ସବୁ ଭରିଲେ ଆପଣ ଦେଖୁଛନ୍ତି।
ହାଇବ୍ରିଡ୍ ଅଛି।
ସ୍ମାର୍ଟ ହାଇବ୍ରିଡ୍ ନାଇଁ?
Smart hybrid.
Mileage କେତେ ଦେବ? 17 ଟଙ୍କା?
ମାଇଲେଜ୍ ଆପଣଙ୍କର ଲେଖୁଛି 18.5। ଆଜ୍ଞା।
ଏମ୍ଆଇଡ଼ିରେ ଦେଖୁଛି ନାଇଁ?
ଆମେ
ତେବେ 2 ଲକ୍ଷ ଡିପି ଦେଇଦେଲେ ହେଇଯିବ?
ହଁ, 2 ଲକ୍ଷ ଦେଢ଼, ହଁ, ପ୍ରୋଫାଇଲ୍ ଭଲ ରହିଲା 2 ଲକ୍ଷ ଡିପି ଦେଲେ ହେଇଯିବ।
ହେଇଯିବ ନା?
ହେଇଯିବ।
ଆଉ ଥରେ ଟିକେ ରେଟ୍ଟା କହିଦେବେ।
8 ଲକ୍ଷ 20 ଅଛି।
21ର?
19ର।
19ର।
19ର, ଫାଷ୍ଟ ଓନର, ନ୍ୟାଚୁରାଲ୍ 42 ଚାଲିଛି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ, ହଁ।
ପେଟ୍ରୋଲ VXI ନା?
VXI।
Next ରହିବ ଆପଣଙ୍କର ହ୍ୟୁଣ୍ଡାଇର i10, petrol ରହିବ। ଇଏ ଭାଇ କେଉଁ ଇୟର ରହିବ?
ଏଇଟା ଆପଣଙ୍କର 2011ର ଅଛି, ଫାଷ୍ଟ ଓନର ଅଛି। ଆପଣଙ୍କର ପ୍ରାଇସିଂ 160 ଅଛି।
11ର ଲକ୍ଷେ 60?
ଲକ୍ଷେ 60। ଗାଡ଼ି ପୁରା ଅପଡେଟ୍ ଅଛି। ଗାଡ଼ିରେ ଖାଲି ଆପଣଙ୍କର LCD ଫେଲସିଡି 30,000 ଟଙ୍କାର ଏକ୍ସଟ୍ରା ପ୍ରିମିୟମ୍ ଲାଗିଛି ତା ଦେହରେ ଗାଡ଼ିରେ।
ନେବେ, ଚଲେଇବେ?
ନେବେ, ଗାଡ଼ି ଚଲେଇବେ। ଗାଡ଼ି କୌଣସି ଗୋଟେ ସ୍କ୍ରାଚେସ୍ ନାହିଁ।
ଖର୍ଚ୍ଚ ବି ସେମିତି କିଛି ମେଜର ନାହିଁ?
କିଛି ଖର୍ଚ୍ଚ ନାହିଁ, ଟୋଟାଲି କୌଣସି ଖର୍ଚ୍ଚ ନାହିଁ। ଗାଡ଼ି ନେବେ, ଚଲେଇବେ। 160 ପ୍ରାଇସ୍ ରଖାହେଇଛି।
ଲକ୍ଷେ 60?
ଲକ୍ଷେ 60, ଫାଷ୍ଟ ଓନର।
ତା ପାଖରେ ଅଛି ହ୍ୟୁଣ୍ଡାଇର ଭର୍ନା ଆପଣମାନଙ୍କ ପାଇଁ, ପୁରୀ ନମ୍ବର ଗାଡ଼ି ଅଛି, OR 13। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର 2012ର ଅଛି, ଫାଷ୍ଟ ଓନର ଅଛି। ଡକ୍ଟର ଗାଡ଼ି ଅଛି। ଇଏ ଆପଣଙ୍କର ପ୍ରାଇସ୍ ଆସିବ, ଆମେ 280 ରଖିଥିଲୁ, ଏବେ GST କାଟିକି 240 ରଖିଛୁ।
240?
240ରେ ଭର୍ନା ଗାଡ଼ି ଦେବୁ।
240ରେ ଭର୍ନା?
ଭର୍ନା, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ନା?
ଫାଷ୍ଟ ଓନର।
ଗାଡ଼ି
ଇଏ ଆପଣଙ୍କର ରିଫାଇନାନ୍ସ ବି ହେଇଯିବ, କିଛି ଅସୁବିଧା ନାହିଁ।
ହେଇଯିବ?
ଲକ୍ଷେ ଟଙ୍କା ଡିପି ଦେଲେ ରିଫାଇନାନ୍ସ ବି ହେଇଯିବ।
OD OR 13 number ଅଛି, ଲକ୍ଷେ ଟଙ୍କା ଡିପିରେ ରିଫାଇନାନ୍ସ?
ରିଫାଇନାନ୍ସ ବି ହେଇଯିବ ଆଜ୍ଞା।
OR ଗାଡ଼ି ହଉ ତାହେଲେ?
ହଁ, OR ଗାଡ଼ି ହେଇଯିବ।
ହେଇଯିବ?
ହେଇଯିବ।
କେତେ ବର୍ଷ ପାଇଁ ହେବ?
2 ବର୍ଷ ପାଇଁ କରିଦେବା।
2 ବର୍ଷ ପାଇଁ ହେବ?
ଆଜ୍ଞା।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା, ସିଲଭର କଲର୍। ଇଏ ଭାଇ?
ଏର୍ଟିଗା 2014ର ଅଛି, ସେକେଣ୍ଡ ଓନର ଅଛି, ଡିଜେଲ ଅଛି, VDI ଅଛି।
VDI?
VDI।
କୋଉ ଇୟର ଥିଲା?
2014ର।
ପ୍ରାଇସିଂ?
ପ୍ରାଇସିଂ ଆପଣଙ୍କର 470।
4,70,000?
4,70,000।
ସିଲଭର କଲର୍ ଅଛି, 4,70,000। ଗାଡ଼ି ଅଛି ଭୁବନେଶ୍ୱର ନମ୍ବର, 0357 ନମ୍ବର ବି ଆପଣ ବଢ଼ିଆ ମିଳିଯାଉଛି। ଆଉ ଡିପି ବି କେତେ ଟଙ୍କା ଦେବେ?
ଡିପି 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ?
ହଁ, ହେଇଯିବ।
ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, ସିଲଭର କଲର୍। କୋଉ ଇୟର ଥିଲା? 14ର?
2014ର।
ତେବେ ଆଜିର କଲେକ୍ସନ୍ ଥିଲା ଆପଣମାନଙ୍କ ପାଇଁ ଆରକେ ମୋଟରରେ। ଭାଇ, ଆଉ ସେଠି ବାଟଟା କହିଦିଅନ୍ତୁ।
ବାଟଟା ଜଗତପୁର ଆସିବେ, 15 କିଲୋମିଟର, ସାଲେପୁର ମେନ୍ ରୋଡ଼, ଚାନ୍ଦବାଲି ରାସ୍ତା। ଆପଣଙ୍କର ସାଲେପୁରରୁ 1 କିଲୋମିଟର ପୂର୍ବରୁ ମାଛୁଆତି, ଶିଶୁଆ ମାଛୁଆତି ବୋଲି ଅଛି, ସପନପୁର ମେନ୍ ରୋଡ଼ ସାଇଡ଼୍ରେ ଆରକେ ମୋଟର୍ସ। ଆଜ୍ଞା।
ଭାଇ, ଆପଣ ବାଟ କହିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।